ଝାରସୁଗୁଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏନେଇ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଅନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀ ଓ ଯାତ୍ରୀଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଏନେଇ ସ୍କ୍ରିନିଂ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
କେନ୍କେ ଯିବେ, ତାଙ୍କର ଫୋନ୍ ନମ୍ବର, ତାଙ୍କର ବାପାର ନାଁ, ତାଙ୍କର ନାଁ ସବୁ ଆମେ କଲେକ୍ଟ କରିକିରି ଆମେ ରେଜିଷ୍ଟର ମେଣ୍ଟେନାନ୍ସ କରୁ। ସେଇଟା ସାର୍ RTPCR ଆଉ ଇଏ ଆପଣଙ୍କର ସେ ଇଞ୍ଜେକ୍ସନ୍ ଡବଲ୍ ଡୋଜ୍ ତାଙ୍କର ପଡ଼ିଛି କି ନି ସେତିକି। ଅସୁବିଧା କହିଲେ ଆମର ତ ସିଫ୍ଟ ଡ୍ୟୁଟି, ତିନିଟା ସିଫ୍ଟରେ ଏଇଟା ଡ୍ୟୁଟି ହେଉଛେ। ତ ଏଇଟା ଆମରଟା ଏବେ ମାନେ ବି ସିଫ୍ଟରେ ଚାଲିଛେ, 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ସାର୍, ଅସୁବିଧା ବୋଇଲେ ସାର୍, ଏଠି ପଙ୍ଖା ନେଇ ଆମର ଭଲ୍ ମାନେ ଟେବୁଲ୍ ଫେବୁଲ୍ର ଟିକେ ଅସୁବିଧା, ଆଉ ମାନେ ଖରାରେ ପୁରା ମୁହଁ ଖରାଟା ପୁରା ମାରୁଛେ, ସେଇଟା ହିଁ ଆମକୁ ଅସୁବିଧା ଲାଗୁଛେ। ଯେଉଁ ପଙ୍ଖା ନେଇ ବହୁତ ଗରମ ହେଉଛେ, ପୁରା ଝାଲ ବାହାରି ଯାଉଛେ, ଆର୍ ଏସବୁ ପିନ୍ଧିକରି ଟିକେ ଆମକୁ ଅସୁବିଧା ହେଉଛେ। ସବୁ ମାସ୍କ ଫାସ୍କ ସବୁ ଲଗେଇକରି ସେଇଟା ଟିକେ ଆମକୁ ଅସୁବିଧା ଲାଗୁଛେ, ମାନେ ନିଜେକେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛେ। ଏখানে ବି ସିଫ୍ଟରେ ତ ପାଞ୍ଚ ଜଣ ଅଛି। ସେ ଭିତରୁ ଆମର ବର୍ତ୍ତମାନ ଆମେ ତିନି ଜଣ ଡ୍ୟୁଟି କରୁଛୁ, ଦୁଇ ଜଣ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ତାଙ୍କର ବି ନାଁ ଏଠି ଅଛି, ତ ସେମାନେ ପ୍ରେଜେଣ୍ଟ ନାହିଁ, ସେମାନେ ଅଲଗା ଜାଗାକେ ପଳେଇ ଯାଇଛି। ତ ସେଇଟା ସେଇ ଜାଗାରେ ଆମକୁ ଦୁଇ ଜଣ ଆଉ ଦେଲେ ଭଲ, ଆମର ଲାଗି ଆଉ ଟିକେ ହାଲକା ହେଇଥିତା କାମଟା।
ତେବେ ଆମେ ଏନେଇ ଝାରସୁଗୁଡ଼ା ମୁଖ୍ୟ ଷ୍ଟେସନକୁ ଛାଡ଼ି ପହଞ୍ଚିଥିଲୁ ସହର ମଧ୍ୟରେ ଥିବା ଝାରସୁଗୁଡ଼ା ରୋଡ଼ ଷ୍ଟେସନରେ। ଅନେକ ଟ୍ରେନ୍ ଏହି ଷ୍ଟେସନରେ ଅଟକୁଥିଲେ ମଧ୍ୟ ଏଠି କୌଣସି ପ୍ରକାରର ସ୍କ୍ରିନିଂ ସୁବିଧା ନଥିବା ବେଶ୍ ଆଶ୍ଚର୍ଯ୍ୟର କଥା। ଏହି ଷ୍ଟେସନ ଦ୍ୱାରା ମଧ୍ୟ ବିଭିନ୍ନ ରାଜ୍ୟରୁ ଆସୁଥିବା ଯାତ୍ରୀ ଓହ୍ଲାଇଥିଲେ ମଧ୍ୟ ଏଠି ପ୍ରଶାସନର ଖାମଖିଆଲି ମନୋଭାବ ରହୁଥିବା ଦେଖିବାକୁ ମିଳୁଛି। ନା ଯେ କେବଳ ଝାରସୁଗୁଡ଼ା ରୋଡ଼ ଷ୍ଟେସନ, ଏହାଛଡ଼ା ବେଲପାହାଡ଼ ଓ ବ୍ରଜରାଜନଗର ଷ୍ଟେସନରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରଶାସନ ଅଧିକ ତତ୍ପର ହୋଇ କାର୍ଯ୍ୟ କଲେ କୋଭିଡ ନିୟନ୍ତ୍ରଣ ହୋଇପାରିବ। ଆଶା କରୁଛୁ, ନ୍ୟୁଜ୍ର ପ୍ରସାରଣ ପରେ ପ୍ରଶାସନ ନିଶ୍ଚୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ ଏବଂ ଏନେଇ ରେଳବାଇ ମଧ୍ୟ ପ୍ରଶାସନକୁ ଅନୁରୂପ ଭାବରେ ସହଯୋଗ କରିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ସୁରେଶ କଲିତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।